ବିଜୟସ୍ ମ୍ୟାଥମେଟିକ୍ସ ଆଣ୍ଡ ସାଇନ୍ସକୁ ସମସ୍ତଙ୍କୁ ସ୍ୱାଗତ। ସମାନ୍ତର ପ୍ରଗତି ବା ଆରିଥମେଟିକ୍ ପ୍ରୋଗ୍ରେସନ୍ ରିଲେଟେଡ୍ ଯେଉଁ ଭିଡ଼ିଓଟି ପୂର୍ବରୁ ଅପଲୋଡ଼ ହେଇଥିଲା, ସେଥିରେ ଆମେ ଜାଣିଥିଲେ ଯେ ଏପିରେ ଯଦି ଗୋଟେ ଅନୁକ୍ରମ ଥାଏ, ତାହେଲେ ସେ ଅନୁକ୍ରମରେ ବିଭିନ୍ନ ପଦମାନଙ୍କର ବା ମୂଳରୁ ପ୍ରଥମ ପଦରୁ ନେଇ କିଛି ପଦ ପର୍ଯ୍ୟନ୍ତ ସମଷ୍ଟି କିପରି ନିର୍ଣ୍ଣୟ କରାଯିବ, ତାର ଫର୍ମୁଲା ଆମେ ଡିରାଇଭ୍ କରିଥିଲେ। ଏସ୍ଏନ୍ର ଫର୍ମୁଲା ଆମେ ସେଠି ନିର୍ଣ୍ଣୟ କରିଥିଲେ। ଆଉ ସେଇ ଭିଡ଼ିଓରେ ମୁଁ କହିଥିଲି ଯେ ନେକ୍ସଟ ଭିଡ଼ିଓରେ ଆମେମାନେ କ'ଣ କରିବା ନା ଗୋଟେ ଏକ୍ଜାମ୍ପଲ୍ ମାଧ୍ୟମରେ କେମିତି ସେ ସୂତ୍ରକୁ ପ୍ରୟୋଗ କରାଯିବ ସେ ସମ୍ବନ୍ଧରେ ବୁଝିବା, ସେ ସୂତ୍ରର ପ୍ରୟୋଗ ବୁଝିବା। ଏସ୍ଏନ୍ର ଯେଉଁ ଦୁଇଟି ଫର୍ମୁଲା ଆମେ ଜାଣିଥିଲେ, ସେ ଫର୍ମୁଲା ଦୁଇଟିର ପ୍ରୟୋଗ ଆଜି ଆମେ ଜାଣିବା। ତେଣୁ ଆଜିର ଏଇ ଯେଉଁ ଡିସ୍କସନ୍, ଏ ଡିସ୍କସନ୍କୁ ଯିବା ପୂର୍ବରୁ ମୁଁ ନିଶ୍ଚିତ ଭାବରେ ଦର୍ଶକମାନଙ୍କୁ ଅନୁରୋଧ କରିବି ଯେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ, ତେବେ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଆଜି ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଭିଡ଼ିଓଟି ଯଦି ଭଲ ଲାଗେ, ଚ୍ୟାନେଲଟି ଯଦି ଭଲ ଲାଗୁଥାଏ, ତାହେଲେ ଅନ୍ୟମାନଙ୍କୁ ମଧ୍ୟ ଏ ଚ୍ୟାନେଲ ଫଲୋ କରିବା ପାଇଁ କୁହନ୍ତୁ, ସବସ୍କ୍ରାଇବ୍ କରିବା ପାଇଁ କୁହନ୍ତୁ। ତେଣୁ ଠିକ୍ ଅଛି, ଏବେ ଆମେ ଆଜି ପଢ଼ିବା ପାଇଁ ଯାଉଛନ୍ତି ଯେ ସମାନ୍ତର ପ୍ରଗତିରେ ଯେଉଁ ଏସ୍ଏନ୍ ଅଛି, ଏସ୍ଏନ୍ର ଫର୍ମୁଲା ଅଛି ବା ଏନ୍ଟି ପଦର ସମଷ୍ଟିର ଯେଉଁ ଫର୍ମୁଲା ଅଛି, ସେ ଫର୍ମୁଲାର ପ୍ରୟୋଗ କ'ଣ। ମନେ କରାଯାଉ ଆମ ସାମ୍ନାରେ ଗୋଟେ କ୍ୱେଶ୍ଚନ୍ ଅଛି ଯେ 27 plus 24 plus 21 ଏମିତି ଗୋଟେ ଅନୁକ୍ରମ ଅଛି। ତ ଏ ଅନୁକ୍ରମରେ ଏସ୍ 50, ଏସ୍ 50, ଅର୍ଥାତ୍ 50ଟି ପଦର ସମଷ୍ଟି, ପ୍ରଥମ 50ଟି ପଦର ସମଷ୍ଟି ଆମକୁ ଏଠି ନିର୍ଣ୍ଣୟ କରିବାର ଅଛି। 27 plus 24 plus 21 ଏମିତି ଆଗକୁ ଏ ଅନୁକ୍ରମଟି ଅଛି। ଆଉ ଏଥିରେ ଆମକୁ 50ଟି ପଦର, ପ୍ରଥମ 50ଟି ପଦର ସମଷ୍ଟି ନିର୍ଣ୍ଣୟ କରିବାକୁ ଅଛି ସୂତ୍ର ପ୍ରୟୋଗ କରିକି। ଦେଖିବା ଯେ କେମିତି ଏଠି ସୂତ୍ରଟି ପ୍ରୟୋଗ ହେବ। ତେଣୁ ବର୍ତ୍ତମାନ ଆମେ ଏହାର ସମାଧାନକୁ ଯିବା। ଯେତେବେଳେ ଆମ ସାମ୍ନାରେ ଗୋଟେ ଅନୁକ୍ରମ ଥିବ ଆଉ ଏଇଟା ଏପିରେ ଅଛି ବୋଲି କୁହାଯାଇ ନଥିବ, ସେତେବେଳେ ମୁଁ ପିଲାମାନଙ୍କୁ ଆଡ଼ଭାଇସ୍ କରିବି ଯେ ପ୍ରଥମେ ତୁମର କାମ ହେଲା ତୁମେ ସେଟା ଏପିରେ ଅଛି କି ନାହିଁ ପରୀକ୍ଷା କରିବ। ଏଠି ଆମକୁ କେଉଁଠି ବି କୁହାଯାଇ ନାହିଁ ଯେ ଏ ଅନୁକ୍ରମଟି ଏପିରେ ଅଛି ବୋଲି। ତେଣୁ ଯେହେତୁ ଏପିରେ ଅଛି ବୋଲି ଏ ଅନୁକ୍ରମଟି କୁହାଯାଇ ନାହିଁ, ତେଣୁ ସେଥିପାଇଁ ଆମେ କ'ଣ କରିବା ନା ପ୍ରଥମେ ଏଟା ଏପିରେ ଅଛି କି ନାହିଁ ପରୀକ୍ଷା କରିବା। ତେଣୁ ତାକୁ ପରୀକ୍ଷା କରିବା ପାଇଁ ଆମେ କ'ଣ କରିବା ନା ଲେଖିବା ଯେ ଏଠାରେ T3 minus T2, T3 ମାନେ ତୃତୀୟ ପଦ, ଅର୍ଥାତ୍ 21 ବା 21, ମାଇନସ୍ T2 ହେଲା 24 ବା 24। ତ 21 ମାଇନସ୍ 24 ହେଇଗଲା ମାଇନସ୍ 3। ସେମିତି T2 minus T1, T2 ଅର୍ଥାତ୍ ଦ୍ୱିତୀୟ ପଦ, ଏଠି ହେଲା 24 ବା 24 ମାଇନସ୍ 27, ଇଏ ବି ହେଲା ମାଇନସ୍ 3। ଆମେ ଦେଖୁଛନ୍ତି ଯେ T3 minus T2ର ଫଳ ଯେତିକି ବାହାରୁଛି, T2 minus T1ର ଫଳ ମଧ୍ୟ ସେତିକି ବାହାରୁଛି। ତେଣୁ ଆମେ ଲେଖିବା ଯେ T3 minus T2 is equal to T2 minus T1। ଅତଏବ ଅନୁକ୍ରମଟି ଏପିରେ ଅଛି। ଏ କଥାଟି ଆମକୁ ଲେଖିବାକୁ ପଡ଼ିବ, ଅନୁକ୍ରମଟି ଏପିରେ ଅଛି, ଅନୁକ୍ରମଟି ଏପିରେ ଅଛି। ଯେହେତୁ ଅନୁକ୍ରମଟି ଏପିରେ ଅଛି, ତାହେଲେ ଲେଖିବା ଯେ ଏଠାରେ A is equal to, A ମାନେ ଆମେ ଜାଣିଛନ୍ତି ପ୍ରଥମ ପଦ, ତ ଏଠି ପ୍ରଥମ ପଦ କିଏ ନା 27। ଆଉ ଡି ମାନେ ସାଧାରଣ ଅନ୍ତର, ସାଧାରଣ ଅନ୍ତର ହେଲା କେତେ ନା ମାଇନସ୍ 3। ତେଣୁ ଏ ହେଲା 27, ଡି ହେଲା ମାଇନସ୍ 3। ଏବେ ଆମେ କ'ଣ କରିବା ନା ଏସ୍ ଏନ୍ ବାହାର କରିବା, ଏସ୍ 50 ବାହାର କରିବା, 50ଟି ପଦର ସମଷ୍ଟି ବାହାର କରିବା। ତେଣୁ ଆମେ ଲେଖିବା କ'ଣ ନା ଆମେ ଲେଖିବା ଯେ SN is equal to, formula ଆମେ ଜାଣିଛନ୍ତି ଯେ n by 2 whole into 2a plus n minus 1 into d। ତେଣୁ ବର୍ତ୍ତମାନ ଆମେ ଏସ୍ 50 ବାହାର କରିବା, ଅର୍ଥାତ୍ ଏନ୍ ଜାଗାରେ ଆମେ 50 ବସେଇବା। 50 by 2 whole into 2 into a ପାଇଁ କ'ଣ ବସେଇବା? ପ୍ରଥମ ପଦ ପାଇଁ 27 plus n minus 1ର ଅର୍ଥ ହେଲା 50 minus 1 into d ମାନେ ହେଲା ଆମର କେତେ ନା ମାଇନସ୍ 3। ତ ଇଏ ହେଇଗଲା 25 whole into 27 into 2 ହେଇଗଲା କେତେ ନା 54 plus 50 minus 1 ହେଲା 49 into minus 3। ତାହେଲେ ଇଏ ହେଇଗଲା 25 ଇଣ୍ଟୁ ଇଏ ହେଲା 54 ପ୍ଲସ୍ 49ରେ ଯେତେବେଳେ ଆମେ ମାଇନସ୍ 3 ଗୁଣିଲେ ତ 147, ମାଇନସ୍ 147। ତାହେଲେ ଇଏ ହେଲା 25 ଇଣ୍ଟୁ ଏଟାକୁ 54 ମାଇନସ୍ 147, ଇଏ ହେଇଗଲା ଆନ୍ସର୍ ଆମର ମାଇନସ୍ 7ରୁ 4 ଗଲା 3, minus 93, 25 into minus 93, ଯାହାଫଳରେ ଇଏ ହେଇଗଲା ମାଇନସ୍ 2325, 23 ମାଇନସ୍ 2325। ତେଣୁ ଆମେ ଏଠି କ'ଣ କଲେ ନା ଏସ୍ଏନ୍ର ଯେଉଁ ଫର୍ମୁଲା ଅଛି n by 2 whole into 2a plus n minus 1 into d, ସେଇ ଫର୍ମୁଲା ପକାଇଲେ। ସେଇ ଫର୍ମୁଲା ପକାଇବା ଦ୍ୱାରା ଆମର S50 ହେଇଗଲା ମାଇନସ୍ 2325। ଆମେ ଚାହିଁଥିଲେ ଏଠି ଆଉ ଗୋଟେ ଫର୍ମୁଲା ବି ପ୍ରୟୋଗ କରିପାରିଥାନ୍ତେ। ଏଇ ଫର୍ମୁଲାଟି ପ୍ରୟୋଗ ନ କରି ଆମେ ଚାହିଁଥିଲେ ଆଉ ଗୋଟେ ଫର୍ମୁଲା ଏଠି ଆମେ ପ୍ରୟୋଗ କରିପାରିଥାନ୍ତେ। ଏଇ ଫର୍ମୁଲାଟି ଯଦି ଆମେ ପ୍ରୟୋଗ ନ କରିବା, ତାହେଲେ ଆମେ ଦୁଇଟା ଫର୍ମୁଲା ପୂର୍ବରୁ ପଢ଼ିଥିଲେ। ତ ଏ ଫର୍ମୁଲାଟି ଯଦି ଆମେ ପ୍ରୟୋଗ ନ କରିବା, ତାହେଲେ ଆମେ ଆଉ ଗୋଟେ ଫର୍ମୁଲା ବି ପ୍ରୟୋଗ କରିପାରିବା। ସେ ଫର୍ମୁଲାଟି ହେବ, ଆମେ ଲେଖିଦେବା ଯେ ଏଠାରେ ଏ is equal to କେତେ ନା 27, ଆଉ ଆମର d is equal to minus 3। ତାହେଲେ ଆମେ ଏଲ୍ ବାହାର କରିବା। ଏଲ୍ର ଅର୍ଥ ହେଲା ଶେଷ ପଦ। ଶେଷ ପଦ ମାନେ ଏଠି ଯେହେତୁ 50ଟି ପଦର ସମଷ୍ଟି ବାହାର କରାଯାଇଛି, ଶେଷ ପଦ ମାନେ 50ତମ ପଦ। 50ତମ ପଦକୁ ଆମେ ଲେଖନ୍ତି କ'ଣ ନା T50 ଲେଖନ୍ତି। T50ର ଗୋଟେ ଫର୍ମୁଲା ଅଛି a plus 49d, କାରଣ ଆମେ ଜାଣିଛନ୍ତି ଯେ ଟି ଏନ୍ର ଫର୍ମୁଲା ହେଉଛି a plus n minus 1 into d। ତାମାନେ ଏଇଟା ଯେତେ ନମ୍ବର ପଦ ଥିବ ତାଠୁ ଗୋଟେ କମ୍ ଇଣ୍ଟୁ ଡି ହେବ। ତେଣୁ a plus 49d। ତେଣୁ ଏ ଜାଗାରେ ବସିଲା ଆମର କେତେ ନା 27 ପ୍ଲସ୍ 49 ରହିଲା, ଇଣ୍ଟୁ ଡି ଜାଗାରେ ବସିଲା କେତେ ନା ମାଇନସ୍ 3। ତେଣୁ ଇଏ ହେଲା 27 ପ୍ଲସ୍ ଇଏ ହେଲା ମାଇନସ୍ 147, ତେଣୁ ଇଏ ମାଇନସ୍ 120। ତେଣୁ ଏଲ୍ ହେଇଗଲା କେତେ ନା ମାଇନସ୍ 120। ତେଣୁ ଯଦି ଏଲ୍ ହେଇଗଲା ମାଇନସ୍ 120, ତାପରେ ଆମେ ଫର୍ମୁଲା ପ୍ରୟୋଗ କରିବା। ଏସ୍ଏନ୍ର ଗୋଟେ ଫର୍ମୁଲା ଆମେ ଆ ପୂର୍ବରୁ ଜାଣିଛନ୍ତି ଯେ ଏସ୍ଏନ୍ର ଫର୍ମୁଲା ହେଉଛି n by 2 whole into a plus l। Sn is equal to n by 2 whole into a plus l। ଏ କଥା ଆମେ ଜାଣିଛନ୍ତି ଆଗରୁ। ତେଣୁ ଏଠି S50 ହେବ 50 by 2 whole into a ହେଲା 27 ପ୍ଲସ୍ ଏଲ୍ ହେଲା ମାଇନସ୍ 120। ତେଣୁ ଇଏ ହେଲା 25 ଇଣ୍ଟୁ ଇଏ ହେଇଗଲା କେତେ ନା ମାଇନସ୍ 93। 27 ଆଉ ମାଇନସ୍ 120 ହେଇଗଲା ମାଇନସ୍ 93। ତେଣୁ ଯେତେବେଳେ ଆମେ ଗୁଣିଲେ ତ ଇଏ ହେଇଗଲା କେତେ ନା ମାଇନସ୍ 2325, ମାଇନସ୍ 2325 ବା ମାଇନସ୍ 2325। ତେଣୁ ଆମେ ଚାହିଁଲେ ଆର ଫର୍ମୁଲା ପ୍ରୟୋଗ କରି କରିପାରିବା, ନହେଲେ ଏଇ ଫର୍ମୁଲା ଏଲ୍ ନିର୍ଣ୍ଣୟ କରି ମଧ୍ୟ ଆମେ ଏସ୍ ଏନ୍ ବା S50, ଏ କୋଶ୍ଚେନ୍ ପାଇଁ S50 ଆମେ ନିର୍ଣ୍ଣୟ କରିପାରିବା। ଖାଲି S50 ନୁହେଁ, ଆମକୁ ଯଦି ଏଠି ପଚରା ହେଇଥାନ୍ତା S100 କେତେ, ଆମେ ବାହାର କରିପାରିଥାନ୍ତେ। S1000 କେତେ, ଆମେ ବାହାର କରିପାରିଥାନ୍ତେ। ତେଣୁ ଏସ୍ ଏନ୍ ଯେକୌଣସି ଯେତେଟା ପଦର ସମଷ୍ଟି ଆମକୁ ଏଠି ଦିଆଯାଇଥିଲେ ମଧ୍ୟ ଆମେ ଏ ଫର୍ମୁଲା ପ୍ରୟୋଗ କରି ବାହାର କରିପାରିବା। ତେଣୁ ଯେଉଁମାନଙ୍କୁ ଯେଉଁ ଫର୍ମୁଲାରେ କମ୍ଫର୍ଟେବୁଲ୍ ଲାଗିବ, ସେ ଫର୍ମୁଲା ପ୍ରୟୋଗ କରି ସେମାନେ ଏଠି ଏସ୍ ଏନ୍ ନିର୍ଣ୍ଣୟ କରିପାରିବେ। ତେଣୁ ଇଏ ହେଲା ଆମର ଯେଉଁ ଏସ୍ଏନ୍ର ଯେଉଁ ଫର୍ମୁଲା ଆମେ ଶିଖିଥିଲେ, ସେ ଫର୍ମୁଲାର ଇଏ ହେଲା ପ୍ରୟୋଗ। ତେଣୁ ମୁଁ ଆଶା କରୁଛି ଯେ ଏଇଟା ନିଶ୍ଚିତ ଭାବରେ ବୁଝି ହେଇଥିବ, ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚିତ ଭାବରେ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ତେଣୁ ଏଇ ଯେଉଁ ସମାନ୍ତର ଅନୁକ୍ରମ ରିଲେଟେଡ଼୍ ଏଇ ଯେଉଁ ଡିସ୍କସନ୍ ଆମର ଚାଲିଛି, ଇଏ ଆଗକୁ ଜାରି ରହିବ। ଆଶା କରୁଛି ଯେ ନେକ୍ସଟ ଭିଡ଼ିଓ ଅପଲୋଡ଼ କରିବା ଯାଏଁ ନିଶ୍ଚିତ ଭାବରେ ଅପେକ୍ଷା କରିବେ। ଆଜି ପାଇଁ ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।